4371
9 471 7
766 75।
ପଠେଇଦି ସାଙ୍ଗେ ସାଙ୍ଗେ ଅଛି ମୋର କଂଗ୍ରେସ ସବୁ ସାର୍ ଅଛି, ଆପଣ ଆଗରୁ ନ୍ୟୁଜ୍ କରି ଅଛି।
ଆଜ୍ଞା, ମୁଁ ଦେଇଥିଲି ପରା।
ଭାଇ, ପଠେଇଦିଅ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ପଠଉ, ସାଙ୍ଗେ ସାଙ୍ଗେ ନ୍ୟୁଜ୍ଟା ପଠଉ।
ଆଜ୍ଞା।
ହଁ ଭାଇ, ଲାଗେ ନାହିଁ ବେଳେ ବେଳେ।
କାଲି ତମକୁ ଫୋନ୍ କରିନଥିଲି, ସେତେବେଳକୁ ମୁଁ ଲଗେଇଥିଲି, ଲାଗିବ।
ମନୀଷା ଆସି ବସିଛି। ଆମେ କହିଲୁ ଆପଣ କାହିଁ।
ଏଇଟା।
And since the governor
camera.
the guardian of the Scheduled Tribe area, Congress President and our leader Sonia ji and
The most challenge is that why Congress is happening a debacle year after year. This is also meant for state Congress.
ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ସଂଗଠନର କଂଗ୍ରେସ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଆସିଥିଲେ। ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ପୂର୍ବତନ ସାଂସଦ ସମସ୍ତେ ଥିଲେ ଏବଂ ଏକ ଭଲ ବାତାବରଣ ଭିତରେ ସମସ୍ତେ ସୁବିଧା ପାଇଲେ କଥା ହେବା ପାଇଁ। ଯେଉଁମାନେ ଅବଜର୍ଭର ଆସିଥିଲେ ଦିଲ୍ଲୀରୁ, ସମସ୍ତଙ୍କ ମନ କଥା ରଖିଛନ୍ତି ଏବଂ ଏ ଯେଉଁ ଏକ୍ସରସାଇଜ ଆଜି ହେଇଛି, ମୁଁ ଭାବୁଛି ନିଶ୍ଚିତ ରୂପେ ୟାର ଏକ ଭଲ ନିର୍ଯାସ ବାହାରିବ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏକ ସଭାପତି, ଟାଣୁଆ ସଭାପତି ପାଇବ।
କାନ୍ଦ କଥା।
ଆଉ ଆଗାମୀ ଦିନରେ କଂଗ୍ରେସର କାର୍ଯ୍ୟକ୍ରମ ଶୃଙ୍ଖଳତା ସହ ହେବ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଆମେ ଆଶା କରୁଛୁ ଯେ AICC ଭଲ ନିଷ୍ପତ୍ତି ନେବେ ଏବଂ ଯାହା କର୍ମୀ ଚାହିଁଛନ୍ତି ସେ ଅନୁସାରେ କାର୍ଯ୍ୟକ୍ରମ ହେବ ବୋଲି।
ଆଜ୍ଞା, ଟାଣୁଆ ସଭାପତି ଯୋଉ କହିଲେ ତାର ସଂଜ୍ଞା?
ଗୋଟେ ଆଲୋଚନା ହୁଏ, ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଇଥାଏ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ବିଭିନ୍ନ ଦିଗକୁ ଯାଇଥାନ୍ତି ଏବଂ ଯିଏ ସରକାରଙ୍କ ସହିତ ଲଢ଼ିପାରିବ, ଯିଏ କୌଣସି କଥାରେ ସାଲିସ କରିବ ନାହିଁ ଏବଂ 4.5 କୋଟି ଓଡ଼ିଆଙ୍କ ସମସ୍ୟାକୁ ନେଇ ଉପସ୍ଥାପିତ କରିପାରିବ, ସେପରି ବ୍ୟକ୍ତିତ୍ୱ ଆମକୁ ଆବଶ୍ୟକତା ଅଛି। ଆମେ ସେପରି ବ୍ୟକ୍ତିତ୍ୱ ପାଇଁ ସୁପାରିଶ କରିଛେ। ଅନ୍ୟମାନେ ମଧ୍ୟ ମୁଁ ଭାବୁଛି ତାହା ସୁପାରିଶ କରିଥିବେ ଏବଂ ଦିଲ୍ଲୀ ଭଲ ଭାବରେ ଶୁଣିଛନ୍ତି, ନିଷ୍ପତ୍ତି ନିଶ୍ଚିତ ରୂପେ ଭଲ ଭାବରେ ନେବେ। କଥାବାର୍ତ୍ତା ହେଇଛି କିଏ ଜାଣିନାହାନ୍ତି, ତେଣୁ ଆମେ ବାହାର ଚର୍ଚ୍ଚା ଉପରେ ନିଜକୁ ନିୟୋଜିତ କରିବା ନାହିଁ, ବ୍ୟସ୍ତ ନ୍ୟସ୍ତ କରିବା ନାହିଁ। ଯାହା ଆଲୋଚନା ହେଇଥିବ ତା ନିର୍ଯାସ ନିଶ୍ଚିତ ରୂପେ ସେମାନେ ଦେବେ ଦିଲ୍ଲୀରେ ଏବଂ ଦିଲ୍ଲୀ ତାକୁ ସଠିକ୍ ଭାବରେ ଗ୍ରହଣ କରିବ। ତେଣୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବର୍ତ୍ତମାନ, ଆଉ ଚର୍ଚ୍ଚାର ଆବଶ୍ୟକତା ନାହିଁ।
ଆପଣଙ୍କ ଲବି ଜୋର ଅଛି,
ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଆପଣ ରେସ୍ରେ ଅଛନ୍ତି, ଆପଣ
ଆପଣମାନେ ମଧ୍ୟ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଯେତେବେଳେ ନିଜେ ଚରଣ ଦାସ ମହନ୍ତ ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଆଲୋଚନାର ଇଏ ଏଇଠି ସମାପ୍ତ ହେଉଛି। ନିଶ୍ଚିତ ରୂପେ ଅଳ୍ପ ଦିନ ଭିତରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତା ସଭାପତି ପାଇବ।
ସାର୍।
ଏ ମୋର ବ୍ୟକ୍ତିଗତ ମାମଲା ନୁହଁ, ମୁଁ କୌଣସି ପ୍ରକାର କଥା କହିବା ଉଚିତ ହେବ ନାହିଁ। ଦିଲ୍ଲୀ ଯାହା ନିଷ୍ପତ୍ତି ନେବ, AICC ଯାହା ନିଷ୍ପତ୍ତି ନେବ, ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ ଭାବରେ ମୁଁ କଂଗ୍ରେସ ପାଇଁ କାର୍ଯ୍ୟ କରୁଛି, କାର୍ଯ୍ୟ କରୁଥିବି, କାର୍ଯ୍ୟ କରୁଛି, କାର୍ଯ୍ୟ କରୁଥିବି।
ଯଦି ନିଷ୍ପତ୍ତି ଆପଣଙ୍କୁ ନିଏ, ଲଫାପାରୁ ଆପଣଙ୍କ ନାଁ
ଆଉ ତାପରେ ପଚାରିବାର ଆବଶ୍ୟକତା କିଛି ଅଛି?
ଲଢ଼େଇ ହବ ଜୋରଦାର।
ଏବଂ ସରକାରର ମୁଣ୍ଡବିନ୍ଧା ହେବ କଂଗ୍ରେସ ଦଳ।
ପ୍ରଥମ ଥର ଗୋଟେ ଏମିତି ଗୋଟେ ମାହୋଲ କ୍ରିଏଟ୍ ହେଲା କି ଯେଉଁଥିରେ କି ଆମର କଂଗ୍ରେସର ସିନିୟର ଲିଡର୍ସ ମାନେ ଆସିଛନ୍ତି ଆମ ଓଡ଼ିଶାକୁ ନିଜେ ବୁଝିବା ପାଇଁ, ସମସ୍ତଙ୍କ ସାଙ୍ଗରେ ଭେଟିବା ପାଇଁ। କଂଗ୍ରେସଭବନରେ ବି ବହୁତ ଲୋକ ଆସିଛନ୍ତି, ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। କଂଗ୍ରେସର ସମସ୍ତ MLA ଯେତିକି ଥିଲେ, ପୂର୍ବତନ MLA, ମନ୍ତ୍ରୀ ସମସ୍ତେ ମଧ୍ୟ ଆସିଛନ୍ତି, ସଭାପତି। ତ ଗୋଟେ ୟୁଥ୍ ମାନେ, ଯୁବମାନେ ତ ସମସ୍ତେ ମିଶିକି ଗୋଟେ ମତାମତି ସମସ୍ତଙ୍କ ନେବା ପାଇଁ, କଂଗ୍ରେସଟାକୁ କେମିତି ଆମେ ଷ୍ଟ୍ରଙ୍ଗ କରିପାରିବା ଗ୍ରାସ ରୁଟ୍ ଲେଭେଲରୁ ହେଉଛନ୍ତି। କିନ୍ତୁ ସମସ୍ତଙ୍କର ଆଶା ଅଛି କି ଏଥରକ ଭଲ ଲିଡର ସେମାନେ ବାଛନ୍ତୁ। ଇଭେନ୍ ଷ୍ଟିୟରିଂ କମିଟି ଆଉ ସିନିୟର ଲିଡର ମାନେ ସମସ୍ତେ ବି ତାଙ୍କର ମତ ଦେଇଛନ୍ତି କି ଏଥରକ ଗୋଟେ ଲଢ଼େଇ କରିବା ପାଇଁ ଗୋଟେ ଟାଣୁଆ ନେତାର ଆବଶ୍ୟକତା ଅଛି ଆଉ କଂଗ୍ରେସଟାକୁ ପୁଣି ଆଉଥରେ ରିଭାଇଭ୍ କରିବା ପାଇଁ ଏଇଟା ଠିକ୍ ସମୟ। ଏବେଠୁ ଲାଗିଲେ ନିଶ୍ଚୟ 29ରେ କଂଗ୍ରେସ ଆସିପାରିବ ଓଡ଼ିଶାରେ।
ଭଲ ମାନେ କେମିତିଆ ନେତା, ଯୁବ ନେତା ନା କଣ?
ଦେଖନ୍ତୁ, ଟାଣୁଆ ନେତା ଆପଣମାନେ ଦେଖିଛନ୍ତି, ଯୋଉ ନେତା ଦୀର୍ଘ ଦିନ ଧରିକି କଂଗ୍ରେସ ପାଇଁ ରହିଛନ୍ତି, ଲଢ଼େଇ କରିଛନ୍ତି, ଜିତିଛନ୍ତି, ତାଙ୍କର ବେସ୍ ଅଛି, ସଂଗଠନ ଅଛି, ଆଉ ଯିଏକି ଗୋଟେ କଷ୍ଟ କରିପାରିବେ ଆଉ ଯାହାଙ୍କୁ ଲୋକ ଏକ୍ସେପ୍ଟ କରିବେ।
ଆମର ପାଷ୍ଟରେ ବି କିଛି କାର୍ଯ୍ୟକ୍ରମ ମଧ୍ୟ କରିଥିବେ କଂଗ୍ରେସ ପାଇଁ, ଯୋଉଟାକି ସକ୍ସେସଫୁଲ ହେଇଥିବ। ତ ସବୁ ଜିନିଷ ରାୟ ନେଇକି ସିନିୟର ମାନେ ସବୁ ବସିଛନ୍ତି, ଯେଉଁମାନେ କି ବହୁତ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ନିଶ୍ଚୟ ଏଥରକ ଠିକ୍ ଭ୍ୟୁ ଦେଇଥିବେ।
ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ନିହାତି ହବ, ସମସ୍ତେ ପ୍ରିପେୟାର୍ଡ ଅଛୁ, କାରଣ ଗୋଟେ ଚେଞ୍ଜ ଆସିଛି 25 ବର୍ଷ 24 ବର୍ଷ ପରେ। ଆଉ ଏଇ ଚେଞ୍ଜ ପରେ ଲୋକମାନେ ବି ଖୁସି ନାହାନ୍ତି। ସବୁଦିନ କିଛି ନା କିଛି ଖବର ଆମେ ଶୁଣୁଛୁ। କନ୍ଧମାଳ ଇସ୍ୟୁ ବି ଏବେ ରିସେଣ୍ଟଲି ହେଇଗଲା। ସେଥିପାଇଁ ଲୋକମାନେ ଗୋଟେ ଚେଞ୍ଜ ମାଇଣ୍ଡସେଟ୍ରେ ବି ଅଛନ୍ତି କି ଯଦି ଏ ସରକାର ତାଙ୍କୁ ଠିକ୍ ନ ଲାଗୁଛି, ଯାହା କାର୍ଯ୍ୟକ୍ରମରୁ ଜଣାପଡ଼ୁଛି, ସେ ତୁରନ୍ତ ବଦଲେଇ ଦେବେ। ତ ସେଇ ଚେଞ୍ଜଟାକୁ ଲୋକଙ୍କର ଇସ୍ୟୁଜଟା ବୁଝିବା ପାଇଁ, ଲୋକଙ୍କର ଯାହା ତାଙ୍କ ସେଣ୍ଟିମେଣ୍ଟ ଅଛି ତାକୁ ବୁଝିକି କେମିତି ଆଗକୁ ଯିବ, ସେଇ ମତରେ କଂଗ୍ରେସ ଅଛି ଆଣ୍ଡ ପୁରା ଚେଷ୍ଟା ଆମର ନିଶ୍ଚୟ ଚାଲିବ।
ମ୍ୟାଡ଼ାମ, ଭାଣୁଆ ନେତା ଆସିଲା ପରେ 2029ରେ କଂଗ୍ରେସ ସରକାର ଗଠନ କରିବ କି?
ନିଶ୍ଚୟ ହବ। ଲୋକଙ୍କ ଗୋଟେ ପରସେପସନ ଚେଞ୍ଜ ହେଇଗଲା। ଯୋଉ ଆଗରୁ ଥିଲା କି ସରକାର ବଦଳିବ ନାହିଁ ଓଡ଼ିଶାରେ, ଗୋଟେ ଲୋକଙ୍କର ମତାମତ ପୁରା ବଦଳି ଯାଇଛି। ଯୁଆଡ଼େ ଯିବେ ଲୋକ କହୁଛନ୍ତି ଏ ତ କାମ କରିପାରୁନାହାନ୍ତି, ପୁଣି ବଦଳେଇ ଦେବୁ। ତ ସେଇ ଗୋଟେ ଭାବନା ଲୋକଙ୍କ ଭିତରେ ଆସିଛି। ନିଶ୍ଚୟ କାମ ଭଲସେ କରିଲେ ନିଶ୍ଚୟ କଂଗ୍ରେସ ଆସିବ 29ରେ।
ଧନ୍ୟବାଦ।
Thank you, thank you.
ମୁଁ ହେଲି ସନତ ଦାସ, ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ସମସ୍ତଙ୍କୁ ସାଦର ଅଭିନନ୍ଦନ ଜଣାଇଛୁ ଓଡ଼ିଶାବାସୀଙ୍କୁ। ଆଜି ଯେଉଁ ଅବଜର୍ଭର ଆମ ଆସିଥିଲେ ଦୁଇ ଜଣ ଏଆଇସିସିରୁ, ତାଙ୍କର ମେନ୍ ଟାର୍ଗେଟ୍ ଥିଲା ଏଠୁ ଓଡ଼ିଶାରୁ ଗୋଟେ ଭଲ ଲିଡର ବାଛିବା ପାଇଁ, ଯିଏ ଆଗାମୀ ଦିନରେ ଓଡ଼ିଶା କଂଗ୍ରେସକୁ ଦିଗଦର୍ଶନ ଦେବ, ମାର୍ଗଦର୍ଶନ ଭଲ ଦେଖେଇବ ଏବଂ ବିଜେଡ଼ି ଗଲା ପରେ ଯେଉଁ ବିଜେପି ସରକାର ଆସିଛି, ବିଜେପି ଏଗେନଷ୍ଟରେ 2029କୁ କେମିତି କ'ଣ ଫାଇଟ୍ କରିବ। ତେଣୁ ଆମେ ସମସ୍ତେ ଦେଖା କଲୁ ଏବଂ ପ୍ରଥମେ ଦେଖା କଲେ ସବୁ ମେମ୍ବର୍ସକୁ ଦେଖା କଲେ, ତାପରେ ଏମଏଲଏ କିଛି ଦେଖା କଲେ, ଜଣେ ଏମପି ଦେଖା କରିଛନ୍ତି, ଏକ୍ସ ଏମଏଲଏ, MP ଏବଂ ଆମର ସଭାପତିମାନେ ସବୁ ଦେଖା କଲେ ଜିଲ୍ଲାର। ତାପରେ ସିନିୟର ମେମ୍ବର୍ସ ଯେଉଁମାନେ ସବୁ ଥିଲେ ପୂର୍ବତନ ଅଫିସ ବେୟରର, ସେମାନେ ଦେଖା କଲେ। ଯାହା ସେ ଆମକୁ ପଚାରୁଥାନ୍ତି, ଆମେ କହୁଥିଲେ କାହାକୁ କାହାକୁ କରିବ କୁହନ୍ତୁ, ମିନିମମ୍ ଦୁଇଟା ନାଁ କୁହନ୍ତୁ। ପ୍ରାୟ ଏଠି 90% ଲୋକ, ପ୍ରାୟ ଅଲମୋଷ୍ଟ ସମସ୍ତେ ମହମ୍ମଦ ମୁକିମଙ୍କ ନାଁ କହୁଥାନ୍ତି, because ସେ ଲୋକ ହିଁ ହେଲେ ଏବେ ଓଡ଼ିଶା କଂଗ୍ରେସକୁ ଆଗକୁ ବଢ଼େଇବେ। ତେଣୁ ତାଙ୍କର ଇଚ୍ଛା ଶକ୍ତି ଅଛି, ତାଙ୍କର ଖର୍ଚ୍ଚ କରିବା ପାଇଁ ତାଙ୍କର ସାମର୍ଥ୍ୟ ବି ଅଛି, ଯେଉଁଟାକି ଅନ୍ୟମାନଙ୍କ ପାଖରେ ଟିକେ
କମ୍।
କମ୍। କମ୍ ତ କହିବାନି, ଇଚ୍ଛା ଶକ୍ତି କମ୍। ବହୁତ ଲୋକଙ୍କ ପାଖରେ ଆମର ଅଛି ପଇସା, ଇଚ୍ଛା ଶକ୍ତି ନାହିଁ ତାଙ୍କର। He is hungry, ସେ ବର୍ତ୍ତମାନ କାମ କରିବା ପାଇଁ ତାଙ୍କର ଇଚ୍ଛା ଅଛି ଓଡ଼ିଶାରେ, ଓଡ଼ିଶା କଂଗ୍ରେସକୁ କେମିତି କ'ଣ ଆଗକୁ ନେବେ, ସେ ଗୋଟେ ପ୍ଲାନିଂ କରିଛନ୍ତି 4 ବର୍ଷ ପାଇଁ, ଯେଉଁଟାକି ଓନ୍ଲି ମହମ୍ମଦ ମୁକିମ ଯଦି ଆସିବେ ସେ ହିଁ ଚଳେଇବେ। ତେଣୁ ଆମେ ଭାବୁଛୁ ବୋଧେ ଆଜି ଯେଉଁ ବାତାବରଣରୁ ଜଣାପଡ଼ୁଛି, ମହମ୍ମଦ ମୁକିମ ନିଶ୍ଚୟ ଏଆଇସିସି ତାଙ୍କ ଇଏରେ ମୋହର ମାରିବ। ମହମ୍ମଦ ମୁକିମ ଭଳିଆ ଲୋକ ଏଠିକି ଆସିବେ, 4 ବର୍ଷ ଟାଇମ୍ ଅଛି। ସେ ପଞ୍ଚାୟତ ଇଲେକ୍ସନରୁ ହିଁ ସେ ଟାର୍ଗେଟ୍ କରିଛନ୍ତି, ପ୍ରତି ପଞ୍ଚାୟତରୁ ସେ ସରପଞ୍ଚ ଜିତେଇବାକୁ ଚେଷ୍ଟା କରୁଛନ୍ତି। ମିନିମମ୍ 2000 2500 ସରପଞ୍ଚ ସେ ଜିତେଇବେ। ତେଣୁ ନିଶ୍ଚୟ ଯଦି ମହମ୍ମଦ ମୁକିମ ଆସିବେ, 2029କୁ ଡବଲ ଇଞ୍ଜିନ୍ ସରକାରକୁ ଏଠି ହଟେଇବେ ଏବଂ ଯେଉଁ ଆମର ଜମା ଗୋଟେ ଏମପି ପାଇଛୁ 21ଟାରୁ, ଆମେ ନିଶ୍ଚୟ ମିନିମମ୍ 10ଟି ଏମପି ଟାର୍ଗେଟ୍ ରଖିକିରି ଆମେ କାମ କରିବୁ।
ସୁଦୃଢ଼ କରିବା ପାଇଁ
କିନ୍ତୁ ନାଁ ତ କହିହେବନି, ବହୁତ ଆସିଥିଲେ, ଏକ୍ସ ଏମପି ବହୁତ ଆସିଥିଲେ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, କିଶୋର ପଟେଲ, ଏସବୁ ସିନିୟର ସବୁ ଆସିଥିଲେ। ତ ଅଲ୍ ସବୁ ମେମ୍ବର୍ସ 21 ଜଣ 22 ଜଣ ସମସ୍ତେ ଆସିଥିଲେ ଏବଂ ଆମର ଏମଏଲଏ ସବୁ ଆସିଥିଲେ, ତାରା ବାବୁ ଫାରା ବାବୁ ସବୁ, ରମେଶ ଜେନା ଫମେଶ ସବୁ ଆସିଥିଲେ, ସୋଫିଆ ମ୍ୟାଡ଼ାମ୍ ଆସିଥିଲେ, ଅଶୋକ ଦାସ ଥିଲେ, ଏମଏଲଏ ପ୍ରାୟ ସବୁ ଜାଗା ଆମର ଯେତେ ଜଣ ଥିଲେ ସବୁ ଆସିଛନ୍ତି।
ପୂର୍ବତନ ପୂର୍ବତନ।
ଏକ୍ସ ଏମଏଲଏ ଆସିଛନ୍ତି, ପୂର୍ବତନ ଇଏ ଆସିଛନ୍ତି, ଜିଲ୍ଲା ସଭାପତି, ବର୍ତ୍ତମାନର 33ଟା ଜିଲ୍ଲାର ସଭାପତି ପ୍ରାୟ ସମସ୍ତେ ଆସିଛନ୍ତି। ତା ସାଙ୍ଗ ତା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ଭୁବନେଶ୍ୱରର ସବୁ ସିନିୟର ଲିଡର୍ସ ସମସ୍ତେ ଆସି ଦେଖା କରି ତାଙ୍କର ମତ ବ୍ୟକ୍ତ କରିଛନ୍ତି। ଏବଂ ବହୁତ ଦିନ ପରେ ଏଇଟା ଦେଖାଗଲା ଯେ ପିସିସିର କୌଣସି ଗଣ୍ଡଗୋଳ ନାହିଁ, ଶାନ୍ତି ବାତାବରଣରେ ଜଣେ ଅବଜର୍ଭର ଆସି 4 ଘଣ୍ଟା ଭିତରେ କାମ ସରେଇକିରି ସେ ତାଙ୍କର ଫେରିଗଲେ। ଏଇଟା ହେଉଛି ଗୋଟେ ବଡ଼ ଆଚିଭମେଣ୍ଟ ଫର୍ କଂଗ୍ରେସ। ଆଗରୁ କେବେ ଏମିତି ଦେଖାଯାଏନି, ବାଡ଼ିଆ ବାଡ଼ି ହୁଅନ୍ତି, ଝଗଡ଼ା ହୁଏ, ମୁର୍ଦାବାଦ ଜିନ୍ଦାବାଦ, କିଛି ନାହିଁ। ପିନ୍ ଡ୍ରପ୍ ଅଫ୍ ସାଇଲେନ୍ସରେ କେହି ଆପଣ ଯେଉଁମାନେ ଦେଖୁଛନ୍ତି ମିଡ଼ିଆ ମାନେ। ତେଣୁ ଇଏ ଗୋଟେ ଭଲ ଦିନ ଆସୁଛି ଓଡ଼ିଶା କଂଗ୍ରେସ ପାଇଁ। ସମସ୍ତେ ହୃଦବୋଧ ହେଇଗଲାଣି, ଯଦି ଆମ ଆମ ଭିତରେ ବାଡ଼ିଆ ବୁଡ଼ି ହେବୁ, ଗୋଡ଼ ଟଣାଟଣି ହେବୁ, କଂଗ୍ରେସ ଆସିବନି। ତେଣୁ ଆମେ ଡିସାଇଡ଼୍ କରୁଛୁ ଯିଏ ହେବ ତା ସାଙ୍ଗରେ ଆମେ ରହି କଂଗ୍ରେସ କାମ କରିବୁ। କିନ୍ତୁ ଯିଏ ହେବ ମାନେ ତା ମାନେ ନୁହଁ ଯେ ଜଣେ ଭଲ ଲୋକ ଇଚ୍ଛା ଅଛି, ଯେ ଇଚ୍ଛା ଶକ୍ତି ଯାହାର ଅଛି, ସେ ଯଦି ମହମ୍ମଦ ମୁକିମ ଭଳିଆ ଲୋକଙ୍କୁ ଯଦି ନ କରାଯାଏ, ଓଡ଼ିଶା କଂଗ୍ରେସ ଆଗକୁ ଜମା ବଢ଼ିବନି। ସେମ୍ ଯେମିତି ଘୁଷୁରୁଥିଲା ସାର୍, ସେମିତି ଘୁଷୁରି ଘୁଷୁରି ଚାଲିବ। ତେଣୁ ଆମେ ଆଶା କରୁଛୁ ବହୁତ ଶୀଘ୍ର ଡିକ୍ଲେୟାର ହେଇଯାଇପାରେ। ମେ ନଭେମ୍ବର 23ରେ ରେଜଲ୍ଟ ସରିଗଲେ 24-25 ତାରିଖ ଭିତରେ ଆମେ ଭାବୁଛୁ ଆମେ ଭଲ ଫଳ ପାଇବୁ।
ପ୍ରଭାରୀ କହିସାରିଲେଣି ଲବି କାମ କରିବ ନାହିଁ। ଯେଉଁ ନେତା ସମସ୍ତଙ୍କୁ ସଂଗଠିତ କରିକି ଏକତ୍ରିତ କରିକି ଆଗକୁ ବଢ଼େଇ ପାରିବେ, ଓଡ଼ିଶାର ପ୍ରତ୍ୟେକ ସଂଗଠନ, ଫେଡରାଲ ଅର୍ଗାନାଇଜେସନ, ସିନିୟର ଲିଡର, ବିଧାୟକ ପ୍ରାର୍ଥୀ, ଏମପି ପ୍ରାର୍ଥୀ ସମସ୍ତ ଆଲୋଚନା କରିବେ। ତାଙ୍କର ମତାମତ ପରେ ପିସିସି ସଭାପତି ଉପରେ ନିଷ୍ପତ୍ତି ମୋହର ମାରିବେ ଏଆଇସିସି। ଏବଂ ଏଆଇସିସି ଯେଉଁ ନିଷ୍ପତ୍ତି ନେବ, ସମସ୍ତେ ଏଆଇସିସି ନିଷ୍ପତ୍ତି ଉପରେ ମାନିକି ଆଗକୁ ବଢ଼ିବେ। ନିଶ୍ଚିତ
ଆଜ୍ଞା, ସବୁ ସମୟରେ ମଧ୍ୟ ଏଆଇସିସି ନିଷ୍ପତ୍ତି ନେଇଥାଏ ଏବଂ ଦଳୀୟ ହାଇକମାଣ୍ଡ ଯିଏ ଦିଲ୍ଲୀ ହାଇକମାଣ୍ଡ ସେ ହିଁ ନିଷ୍ପତ୍ତି ନେଇଥାଏ। କିନ୍ତୁ ତାପରେ ମଧ୍ୟ କିଛି ଦିନ ପରେ ଗୋଟେ ଲବି ଆରମ୍ଭ ହୁଏ ଏବଂ ଟଣା ଓଟରା ଆରମ୍ଭ ହୁଏ। ଏଥର ସେଇଟା ଆଉ ହବନି ତ?
ଏଥର ଲବି କାମ କରିବ ନାହିଁ। ଏଆଇସିସି ଓଡ଼ିଶା କଂଗ୍ରେସ ପାଇଁ ଗୁରୁତ୍ୱ ସହ ନେଇଛି, ଯେଉଁଥିପାଇଁ ଦୁଇ ଜଣ ଅବଜର୍ଭରକୁ ପଠେଇଛି। ଅବଜର୍ଭର ଗ୍ରାଉଣ୍ଡ ଲେଭେଲର ମତାମତ ନେଇକି, ନେତାଙ୍କ ସାଧାରଣ ଲୋକର ମତାମତ ନେଇକି ଦିଲ୍ଲୀ ଯିବେ, ଏଆଇସିସିକୁ ଜଣେଇବେ। ତାପରେ ଯାଇକି କିଏ ସମସ୍ତଙ୍କୁ ଚଲେଇ ପାରିବ, 2029 କଂଗ୍ରେସ ସୁଦୃଢ଼ କରିପାରିବ, ଆଗକୁ ବଢ଼େଇ ପାରିବ, ତାପରେ ମୋହର ନିଶ୍ଚିତ ଗୋଟେ ଭଲ ପଦକ୍ଷେପ, ବହୁତ ଭଲ ଆଲୋଚନା ଚାଲିଛି। ନିଶ୍ଚିତ ଯାହା ହେବ କଂଗ୍ରେସ ପାଇଁ ଭଲ ହେବ। 2029 କଂଗ୍ରେସର ବର୍ଷ।
ଆଜ୍ଞା, ଆପଣ ଯୁବ ନେତୃତ୍ୱକୁ ଦାୟିତ୍ୱ ମିଳିବ ନା ବରିଷ୍ଠଙ୍କୁ ଦାୟିତ୍ୱ ମିଳିବ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଯିଏ ସମସ୍ତଙ୍କୁ ସାଙ୍ଗରେ ଚାଲିପାରିବ ସେ ଭଳିଆ ନେତାକୁ ଦାୟିତ୍ୱ ଦେବା ଆବଶ୍ୟକତା ଅଛି। ବିଜେଡି ଦୁର୍ବଳ ହେଉଛି ରାଜ୍ୟରେ। ଯିଏ ସମସ୍ତଙ୍କୁ ଏକାଠି କରିକି ଚାଲିପାରିବ, ବିଜେଡି ନେତାମାନଙ୍କୁ ନେଇକି ସମସ୍ତ ଜଡ଼ିତ ନେତାମାନଙ୍କୁ, ଛାତ୍ର, ଯୁବକ, ମହିଳାଙ୍କୁ, ଚାଷୀକୁ ସମସ୍ତେ ଏକାଠି କରିପାରିବ, ଯେଉଁ ଲୋକ ଉପରେ ଓଡ଼ିଶା ଲୋକ ବିଶ୍ୱାସ କରିବେ, ସେ ନେତାକୁ ଆଗକୁ ବଢ଼ାଇବେ।
ଆଜି ଯେ 2 ଦିନିଆ
ଡବଲ ଇଞ୍ଜିନକୁ ଧକ୍କା ଦେବା ପାଇଁ କ'ଣ ଷ୍ଟ୍ରାଟେଜି ରହିବ ବୋଲି ଆପଣ ଭାବୁଛନ୍ତି?
ବିଜେପି ଯେହେତୁ ପାରମ୍ପରିକ ଶତ୍ରୁ କଂଗ୍ରେସର, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଛି, ନିଶ୍ଚିତ ବିଜେପି ବିରୋଧରେ ଜୋରଦାର ଲଢ଼େଇବେ। କାରଣ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ଆଜି ଏ ପ୍ରତିଶ୍ରୁତି ପାଳନ କରିପାରୁନି। ସରକାର ଭିତରେ ତାଳମେଳ ରହୁନି, ଯେଉଁଥିପାଇଁ ସାଧାରଣ ଲୋକମାନେ ତାର ଆଗ ଶିକାର ହେଉଛନ୍ତି, ସାଧାରଣ ହଇରାଣ ହରକତ ହେଉଛନ୍ତି। ଗୋଟେ ବିଶ୍ୱାସରେ ବିଜେପିକୁ ଭୋଟ ଦେଇଥିଲେ। ବିଜେପି ଯେଉଁ ଧୋକା ଦେବା କାମ କରୁଛି, ପ୍ରତିଶ୍ରୁତି ଦେଇ ମିଛ ମିଛ କହିକି ସରକାରକୁ ଆସିଲା ପରେ ଲୋକମାନଙ୍କୁ ପ୍ରତାରଣା କରିଛି, ତାର ଜବାବ ବହୁତ ଜଲ୍ଦି କଂଗ୍ରେସ ଦଳ ଦେବ। ଓଡ଼ିଶା ସାଧାରଣତଃ କଂଗ୍ରେସ ଛିଡ଼ା ହେଇଛି, ତା ପାଇଁ ଲଢ଼େଇ କରିବ।
କେବେ ସୁଦ୍ଧା ପିସିସି ସଭାପତି ଡିକ୍ଲେୟାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେଇଟା ଅବଜର୍ଭର ଏବଂ ଏଆଇସିସି ନିଷ୍ପତ୍ତି ନେବା, ଆମେ ନିଷ୍ପତ୍ତି କରିବା ବି କହିପାରିବୁ ନାହିଁ। ଅବଜର୍ଭର କ'ଣ ଆଲୋଚନା ତାପରେ ନିଷ୍ପତ୍ତି।
ଧନ୍ୟବାଦ।
ମୋ ନାଁ ଦେବକାନ୍ତ ଶର୍ମା, ଆସିକା ଲୋକସଭା ପ୍ରାର୍ଥୀ, କଂଗ୍ରେସ।
କ'ଣ?
ସାର୍, ଆଜି କଂଗ୍ରେସଭବନଠାରେ ଯେଉଁ ଆପଣଙ୍କର 2 ଦିନିଆ ସମ୍ମିଳନୀ ଚାଲିଛି, ଯେଉଁ ବୈଠକ ଚାଲିଛି, ଏ ବାବଦରେ ଆପଣଙ୍କର କ'ଣ ମତ ରଖିବେ?
ଆମର ବର୍ତ୍ତମାନ ସମ୍ମିଳନୀ ଚାଲିଛି। ବର୍ତ୍ତମାନ ପିସିସି, ନୂଆ ପିସିସି ଆସିବାକୁ ଯାଉଛନ୍ତି। ସେ ଉପରେ ସମସ୍ତ ଜିଲ୍ଲା ସଭାପତି, ସମସ୍ତ ନେତୃବୃନ୍ଦଙ୍କର ମତାମତ ନେଇ ସେ ଉପରେ ଡିସାଇଡ଼୍ କରାଯିବ କାହାକୁ ପିସିସି ଚୟନ କରାଯିବ।
ତାପରେ ଆଗାମୀ ନିର୍ବାଚନ ଯେଉଁ 2029 ପାଇଁ ଆପଣଙ୍କ ଏରିଆରେ କେମିତି କ'ଣ ସ୍ଥିତି ରହିବ ବୋଲି ଭାବୁଛନ୍ତି ଆପଣ? ଏବେ ଯେ ଡବଲ ଇଞ୍ଜିନ୍ ସରକାର ଆସିକି ପ୍ରତିଶ୍ରୁତି ଦେଇ ବିଫଳ ହେଇଛି, ପ୍ରତିଶ୍ରୁତି ଠିକ୍ ସେ ପାଳନ କରିପାରିଲାନି, ଆପଣଙ୍କ ଏରିଆରେ କେମିତି କ'ଣ କଂଗ୍ରେସର ସ୍ଥିତି ଅଛି?
କଂଗ୍ରେସ ସ୍ଥିତି ସବୁବେଳେ ସବୁ ଜାଗାରେ ଭଲ ଅଛି। ମିଛୁଆ ସରକାର, ଡବଲ ଇଞ୍ଜିନ୍ ସରକାର, ଜୁମଲା ସରକାର ସବୁବେଳେ ମିଛର ପ୍ରତିଶ୍ରୁତି ଦେଇ ଆସିଛନ୍ତି। ଓଡ଼ିଶା କେବେ ବିଜେପିର ସ୍ୱାଦ ଚାଖି ନାହାନ୍ତି। ବର୍ତ୍ତମାନ ମିଛ ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଆଉ ସେ ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି ତାହା ଦେଖିବା ବାକି ରହିଲା। ଆଉ ଆଗାମୀ ଦିନରେ ବିଜେପି ଫ୍ଲପ୍ ହେବ ଆଉ କଂଗ୍ରେସ ପୁଣି ଫେରିପାଏ। ବର୍ତ୍ତମାନ ସ୍ଥିତି କଂଗ୍ରେସର ବହୁତ ଭଲ ଅଛି, ଗ୍ରୋଥ୍ ହେଉଛି ଡେ ବାଇ ଡେ। ଲୋକମାନେ କଂଗ୍ରେସ ମୁହାଁ ହେଲେଣି। ବର୍ତ୍ତମାନ ଏବେଠୁ ହିଁ ଲୋକମାନେ ବିଜେପିକୁ ଘୃଣା କରି ଆରମ୍ଭ କରିଦେଲେଣି। ଭୁଲ ହେଇଛି ଭାବୁଛନ୍ତି ଲୋକମାନେ ଭୋଟ ଦେଇକି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଆଜି ଯୋଉ ମନ୍ଥନ ଚାଲିଛି, ସବୁ ଜିଲ୍ଲାର ସଭାପତି ଆଉ ସବୁ ଜିଲ୍ଲାର ସାଙ୍ଗଠନିକ ନେତାମାନେ ଆସିଛନ୍ତି ଏବଂ ସବୁଙ୍କର ମତ ନିଆଯାଉଛି। ଆପଣମାନଙ୍କର ମତ ନିଆଗଲାଣି କି?
ନାଇଁ, ବର୍ତ୍ତମାନ ଆସି ପହଞ୍ଚିଛୁ, ସମୟ ଆସିନି, ଡକରା ହେଲା ଯିବୁ।
ତ କାଲି କି ଆପଣଙ୍କର ବି ଅଛି ଯେହେତୁ ବୈଠକ 2 ଦିନ ଅଛି।
ହଁ, 2 ଦିନ ଅଛି, ଆଜିକାଲି।
କାଲିରେ ଆପଣଙ୍କର ସରିଲା ପରେ ଆପଣଙ୍କୁ କ'ଣ ଭାବୁଛନ୍ତି, କୋଉ ଭଳିଆ ନେତା, ଯୁବ ନେତା ହେବେ ନା ଜଣେ ପୁରୁଣା ନେତା ହେବେ, କୋଉ ଟାଇପର ନେତା ହେବେ?
ଯୁବ ପୁରୁଣା ଭିତରେ କିଛି ଫରକ ନାହିଁ। ଅଭିଜ୍ଞ ଲୋକ ଜଣେ ଆବଶ୍ୟକ, ଆଉ ଯିଏ ପାର୍ଟି ପାଇଁ କଂଗ୍ରେସ ପାଇଁ ଯାହା ହୃଦୟରେ ଥିବ ସେ ଲୋକ ଆସିଲେ ସ୍ୱାଗତ।
ଆଜି ଯେଉଁ ଆପଣଙ୍କର
ନା, ଏଇଥିରେ ଯେଉଁ ଆପଣଙ୍କର କିଛି ନେତା ପାଇଁ ବୋଲି ଲବି ରହିବ କି?
ନାଇଁ,
ସବୁଥର ସଭାପତିରେ ଲବି ରହିଯାଉଛି, ଯିଏ ଚୟନ କଲା ପରେ ପୁଣି ଆଉଥରେ ତାଙ୍କ ଭିତରେ ଲବି ରହିକି ପୁଣି ବଦଳୁଛନ୍ତି ସେ।
ଆମକୁ ସେମିତି କାହାଠୁ ଫୋନ୍ ଆସିନି ମୋ ପାଇଁ ଲବି କର କହି, ତେଣୁକରି ଯାହା ସତ୍ୟାସତ୍ୟ ଆମେ ଜଣାଇବୁ ନେତୃବୃନ୍ଦ।
ସାର୍, ଆପଣଙ୍କର ଏରିଆରୁ ଆଜି ଆପଣଙ୍କ ସହିତ କେତେ କର୍ମୀ ଆସିଛନ୍ତି ଯେଉଁ ଏଇ ପ୍ରୋଗ୍ରାମକୁ?
ସବୁ କନଷ୍ଟିଟ୍ୟୁସନରେ ଆସିଛନ୍ତି, ସବୁ ଜିଲ୍ଲାରୁ, ସବୁ ନିର୍ବାଚନ ମଣ୍ଡଳୀରୁ 10-15 ଲେଖା ଆସିଛନ୍ତି ସମସ୍ତେ।
ବାସ୍ ବାସ୍।
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି ଏବଂ 2024ରେ ଆପ୍ଲିକାଣ୍ଟ ଥିଲି ଜଟଣୀ କନଫରେନ୍ସର କଂଗ୍ରେସର MLA ପ୍ରାର୍ଥୀ ପାଇଁ।
ଆଜି କଂଗ୍ରେସଭବନରେ ନୂତନ ସଭାପତି ଚୟନ ଥିଲା, କ'ଣ ଆପଣଙ୍କର ମତ ରଖୁଛନ୍ତି?
ସଭାପତି ଚୟନ ଆଜି ନଥିଲା, ଆଜି ଥିଲା ପର୍ଯ୍ୟାୟକ୍ରମେ ଦୀର୍ଘ 5 ବର୍ଷ ହେଲା, 5 ମାସ ହେଲାଣି କଂଗ୍ରେସର ରାଜ୍ୟସ୍ତରୀୟ ତଳ ସ୍ତରରୁ ବ୍ଲକ ସ୍ତରରୁ ଆରମ୍ଭ କରି PCC ପର୍ଯ୍ୟନ୍ତ ସବୁ କମିଟିକୁ ଭାଙ୍ଗି ଦିଆଯାଇଛି। ତୃଣମୂଳ ସ୍ତରରୁ କଂଗ୍ରେସକୁ ସଂଗଠିତ କରିବା ପାଇଁ, କଂଗ୍ରେସର ପ୍ରକୃତ ଲୋକଙ୍କୁ ସୁଯୋଗ ଦେବା ପାଇଁ AICCର ଏ ପ୍ରକ୍ରିୟା ଜାରି ରହିଛି। ଆଜି ସେଇ AICC ତରଫରୁ ଏଠି ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଆପଣଙ୍କର ଛତିଶଗଡ଼ର ବିରୋଧୀ ଦଳ ନେତା ଏବଂ ମୀନାକ୍ଷୀ ନଟରାଜନ 2 ଜଣ ପ୍ରଭାରୀ ଆସିଛନ୍ତି। ଜିଲ୍ଲା ସଭାପତି, ବ୍ଲକ ସଭାପତି, କର୍ମୀମାନେ, ରାଜ୍ୟର କର୍ମକର୍ତ୍ତାମାନେ କଂଗ୍ରେସର ସବୁ ସେଲ୍ର ନେତୃମଣ୍ଡଳୀମାନଙ୍କର ଭ୍ୟୁ ନେବେ ଏବଂ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ପ୍ରକୃତରେ କିଏ କଂଗ୍ରେସର ମଙ୍ଗ ଧରିଲେ କଂଗ୍ରେସକୁ ସଂଗଠିତ କରି ଶାସନକୁ ଆଣିପାରିବ, ଏହି ରିପୋର୍ଟ ସେମାନେ AICC ପାଖରେ ପ୍ରଦାନ କଲା ପରେ AICC ନିଷ୍ପତ୍ତି ନେବ କିଏ PCC ସଭାପତି ହେବ।
ଓଡ଼ିଶାରେ କେତେ ଗୋଟି ଜିଲ୍ଲାରୁ ପ୍ରଭାରୀମାନେ, ଓଡ଼ିଶା ସଭାପତି, ଜିଲ୍ଲା ସଭାପତି ମାନେ ଆସିଛନ୍ତି, ବ୍ଲକରୁ ଯେଉଁ ସଭାପତି କେତେ ଗୋଟି ଜିଲ୍ଲାରୁ ଆସିଛନ୍ତି?
ଆମର 33ଟା ଜିଲ୍ଲା, 30ଟା ହେଉଛି ପଲିଟିକାଲ ରେଭିନ୍ୟୁ ଜିଲ୍ଲା, 3ଟା ହେଉଛି ପଲିଟିକାଲ ଜିଲ୍ଲା। 33ଟା ଜିଲ୍ଲାର ସଭାପତିମାନଙ୍କୁ ଡାକିଛନ୍ତି, ସବୁ ବ୍ଲକର ସଭାପତିମାନେ ଆସିଛନ୍ତି, ସବୁ ମ୍ୟୁନିସିପାଲିଟିର ସଭାପତିମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି। 2 ଦିନ ଆଜି ଆଉ କାଲି ସେମାନେ ପର୍ଯ୍ୟାୟକ୍ରମେ କେଉଁଦିନ ଜିଲ୍ଲାର ସଭାପତିମାନଙ୍କର ମତ ନେବେ, କେଉଁଦିନ ବ୍ଲକର ସଭାପତିମାନଙ୍କ ମତ ନେବେ, ସମସ୍ତଙ୍କ ସହିତ ମିଶିବେ, ସମସ୍ତଙ୍କର ମତ ନେବେ ଏବଂ AICC ପାଖରେ ଦାଖଲ କରିବେ।
ଆଜି ଆପଣମାନେ ଯେଉଁ ଆଲୋଚନା ହେଇଥିଲା, କେତେ ଜଣଙ୍କ ମତ ନିଆଯାଇଛି?
ନାଇଁ, ମତ ତ ପ୍ରାୟ ଲୋକ ବର୍ତ୍ତମାନ ତ ଉପର ଲେବୁଲରେ ଆପଣଙ୍କର ଷ୍ଟିୟରିଂ କମିଟି ସାଙ୍ଗରେ ବସିକି ସେମାନେ ଆଲୋଚନା କରିଛନ୍ତି। ବର୍ତ୍ତମାନ ମତ ନେବା ଆରମ୍ଭ କରାଯାଇ ନାହିଁ, ମତ ନିଆଯିବ, ଡାକିଛନ୍ତି। ତେଣୁକରି ନିଶ୍ଚୟ ସମସ୍ତଙ୍କର ମତ ନେବେ। ଏ ଯେଉଁ ପଦକ୍ଷେପ AICC ନେଇଛି ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏଠି ଯେଉଁମାନେ, ଗୋଟେ ଉଦାହରଣ ମୁଁ ଦେବା ପାଇଁ ଚାହେଁ, PCC ସଭାପତି ସେମାନେ ରାଜ୍ୟ କମିଟି ଗଠନ କଲେ, ତାଙ୍କ ଅନୁମୋଦନରେ secretary, general secretary, vice president ସମସ୍ତେ ଗଢ଼ିଲେ, ରାଜ୍ୟର ସମସ୍ତେ ହେଲେ। ଯଦି ସେମାନେ ମତ ଦେବେ, ସେମାନେ ଅଟୋମେଟିକ୍ ତାଙ୍କ ସପକ୍ଷରେ ଦେବେ। ତେଣୁକରି AICC ଯେଉଁ ନିଷ୍ପତ୍ତି ନେଇଛି, ୱାର୍କର ଠାରୁ ଆରମ୍ଭ କରି ତଳ ସ୍ତରର ନେତୃମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ମତ ନେଲେ ଉଚିତ ସଭାପତି ହେବ ବୋଲି ମୁଁ ଆଶା କରୁଛି।
ବାସ୍ ବାସ୍।